କେତେବେଳେ କାଟିଲ ଭାଇ? ଓ ଭାଇ, କେତେବେଳେ କାଟିକି ଆଣିଲ?
ଆଜ୍ଞା, 7ଟା ବେଳୁ ଆସିଥିଲା।
ଆସିକି ଦି ଜଣ କାଟିଲ? କାଟିଲ କୋଉଥିରେ? କୋଉଥିରେ କାଟିଲ?
ଆଜ୍ଞା।
କାଟିଲ କୋଉଥିରେ?
ସେ ଆଜ୍ଞା ଗୋଟେ ହାଡ଼ି ପାତି ଆଣିଥିଲା, ସେଇଟା କାଟିଲା।
ଆରି ଆଣିଥିଲା? ଆଉ କଣ ଆଣିଥିଲା?
ଆଉ କିଛି ନାହିଁ।
ହାଁ।
ଆଣିଥିଲା, ଟଲି ନେଇକି ଆସିଥିଲା।
ଏ ନା ତା ମୁହଁଟା ଟିକେ ପଛ ଆଡ଼ୁ ଉଠେଇଗଲା। ହଁ, ସାଇଡ୍।
ଫଟୋ ଉଠେଇକି ମିଡ଼ିଆ।
ଏ ବାପା, ତମେ ଟିକେ ତଳୁ ପଳ, ସେ ମିଡ଼ିଆ ସାଇଡ୍ ତମ ଫଟୋ ଦିଅ ଖାଲି।
ଭାଇ, ତମେ ଟିକେ।
11 କେଭିର ଇଲେକ୍ଟ୍ରିକ୍ ତାର ଚୋରି କରୁଥିବା ଜଣେ ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ତଳାଙ୍ଗ କେନାଲ କନିଆସାହି ନିକଟରେ ଦୁଇ ଜଣ ଚୋର ଏକ ଟ୍ରଲିରେ 11 କେଭି ତାର ଚୋରି କରି ନେଇଯାଉଥିବା ବେଳେ ଗାଁ ଲୋକମାନେ ସେମାନଙ୍କୁ ସନ୍ଦେହ କରି ଧରିଥିଲେ। ତେବେ ଘଟଣାସ୍ଥଳରୁ ଜଣେ ଚୋର ଚମ୍ପଟ ମାରିଥିଲେ ବି ଅନ୍ୟ ଜଣେ ଚୋରକୁ ଧରି ନେଇଥିଲେ ଗ୍ରାମବାସୀ।
ଏଠି ଆଜ୍ଞା ରହିକି ମୁଁ ଆଜି କାମ ଦାମ କରୁଥିଲି ଆଜ୍ଞା। ମୁଁ ଆଜ୍ଞା କେବେ ଏ ସାଙ୍ଗରେ ଆସିନି, ମୁଁ ଜାଣିନି। ମୋତେ ଆଜି ଆଜ୍ଞା ଡାକିକି ସାଙ୍ଗରେ ସେ ଆଜ୍ଞା ସେଠି ଆଜ୍ଞା ଯେଉଁ ତାର ଖସିଥିଲା ତାକୁ ନେଇକି ଆଜ୍ଞା ସିଏ ନିଜେ କାଟିଲା, ସବୁ କଲା ଆଜ୍ଞା।
ଏ ଯୋଉ 11 ତାର କୋଉଠି ନେଇକି ଆଇଲ?
ମୁଁ କେଉଁଠି ଆଜ୍ଞା ସେ ଆଗରେ ଯେଉଁ ତାର ଖସି ସେ ଟଲି ବାଲା ତା ନିଜ ଟଲି ଆଜ୍ଞା ପଳେଇ ଯାଇଛି।
କୋଉଠି କାଟିଲା ସେ? ଆଉ ଜଣେ କିଏ ସେ ଆସିଥିଲେ? ତମକୁ ସେ ଡାକିକି ଆଣିଲା କ'ଣ ପାଇଁ? ସିଏ ତ କାଟିତେ ଆସିଥିଲା, ତମକୁ କାହିଁ ଡାକିକି ନେଇକି ଆଇଲା?
ତା ଘରଟା ଆଜ୍ଞା ସେ ଭଡ଼ାକୁ ନେଇକି ରହିଛି ପତ୍ରକାଳି ପାଖରେ।
ଶୁଣନ୍ତୁ, ତମକୁ ସେ ଡାକିକି ଆଣିଲେ କ'ଣ ପାଇଁ?
ମୋତେ କହିଲା ଚାଲ ଯିବା, ଏଠି ଗୋଟେ ମାଲ ଅଛି ନେଇକି ଆସିବା ଡାକି ହେଲା। ମୁଁ କହିଲି ନାଇଁ, ମୁଁ ଆଜ୍ଞା କେବେ ତାର ଆଜି ପରେ ଫାଷ୍ଟ ଡାକି ନେଇକି ଆସିଲା।
କେତେ ଥର ଆଇଲଣି? କେତେ ଥର ଆଇଲଣି?
ମୁଁ କେବେ ଆଜ୍ଞା ତା ସାଙ୍ଗରେ ଆସେନି।
ଏଇ ଜାଗାଟା ନାଁ କ'ଣ ଜାଣିଛ?
ନାଇଁ ଆଜ୍ଞା।
ତମେ ଆଇଲ କୋଉଠିକି? ତମେ ଆଇଲ କେମିତି? ତମେ ଆଇଲ କେମିତି?
ତା ନାଁ କହ।
ରହ ରହ, ସେ କହିବ।
କହୁନ ତା ନା, ଡରୁଛୁ କାହିଁ?
ମୁଁ ଆଜ୍ଞା ତା ନାଁଟା ମୁଁ ଏତେ ଜାଣେ, ମୁଁ କେବେ ତ ବିଶ୍ୱାସ, ମୁଁ କେବେ ତା ସାଙ୍ଗରେ ଆସି ନାଁଟା ଜାଣେ ନା, ମୋ ସାଙ୍ଗ ସିଏ ନୁହେଁ।
ନାଁ ଜାଣିନ, ଆସିଲ କେମିତି?
ସାଙ୍ଗ, ତୁ ନାଁ ପାଇନୁ ଚାଲି ଯାଉଛୁ।
ତା ନାଁଟା କ'ଣ କହିଦିଅ, କହିଦେଲେ ଛାଡ଼ିଦେବ।
ଆଜ୍ଞା ଶୁଣନ୍ତୁ, ଆପଣ ଦେଖନ୍ତୁ, ତା ନାଁ ମୁଁ ଜାଣିନି, ଆପଣ ମୋତେ ଯାହା କୁହନ୍ତୁ।
ସେ ଭଡ଼ା ନେଇଛି କୋଉଠି ଦେଖେଇବୁ?
ତାଙ୍କ ଘର କୋଉଠି? ତାଙ୍କ ଘର କୋଉଠି? ତାଙ୍କ ଘର କୋଉଠି?
ପଥରଘାଟ କୋଉଠି ରହୁଛି? ପଥରଘାଟ ପାଖରେ ଜାଣିଛ ନା?
ହଁ।
ଜାଣିଛ ନା?
ହଁ ଆଜ୍ଞା, ଚାଲ ଆଜ୍ଞା।
ତା ଛୁଆ ପିଲା ଅଛନ୍ତି ନା ଏଠି?
ହଁ, ତା ସ୍ତ୍ରୀ ବି ସବୁ ଅଛନ୍ତି।
ସବୁ ତା ଛୁଆ ପିଲା କହ, ଏଠି କହ।
ଆଜ୍ଞା, ତା ସ୍ତ୍ରୀ ପୁଅ ସବୁ ଅଛନ୍ତି।
କେତେଥର ଆଇଲଣି?
ମୁଁ ଆଜ୍ଞା ମୁଁ ଆସିନି ଆଜି ପରେ ଫାଷ୍ଟ ସେ ଡାକି ନେଇକି ଆସିଲା। ତାର କେତେ ଥର ନେଇକି ଆଜ୍ଞା ଦେଲାଣି ମୁଁ ଜାଣିନାହିଁ ଆଜ୍ଞା। ଆପଣ ଚାଲନ୍ତୁ ତା ଘର ଆଜ୍ଞା। ମୋ ପତ୍ର କାଳି ପାଖକୁ ଡାକି ହେଲା ମୁଁ ନାଇଁ ଆଜ୍ଞା।
ତା ନାଁ କ'ଣ ତମେ ଜାଣିଛ ନା ଜାଣିନ?
ଆଜ୍ଞା, ସେ ଆଜ୍ଞା ଆସିଲା 7:30 ବେଳୁ ଆଜ୍ଞା ଆସିଛି। ନା ଆଜ୍ଞା, ଗୋଟେ ଟଲି ନାଇଁ ଆଜ୍ଞା, ମୋତେ ଏକା ସାଙ୍ଗେ ଡାକି ନେଇକି ଆସିଲେ। ସେ ଆଜ୍ଞା ଦୌଡ଼ି ପଳେଇଗଲା ଯେତେ ଗଲେ।
ମୁଁ ବା ଧରି ପାଇଲିନି ତାକୁ।
ସେପଟେ ପାଖାପାଖି 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ସିଲଭର ତାରକୁ ଏକ କାଟିବା ଆରି ସାହାଯ୍ୟରେ କାଟି ଟ୍ରଲିରେ ଲୋଡ୍ କରି ଯାଉଥିବା ସମୟରେ ତଳାଙ୍ଗ କନିଆସାହି କେନାଲ ନିକଟରେ ଧରାପଡ଼ିଯାଇଥିଲେ। ଖବର ପାଇ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋର ଜଣକୁ ଗିରଫ କରିଛନ୍ତି। ତେବେ ପୂର୍ବରୁ ଏହି ରାସ୍ତାରେ ଅନେକବାର 11 କେଭି ତାର ଚୋରି ହୋଇଥିବା ବେଳେ ଆଜି ଜଣେ ଚୋର ଧରାପଡ଼ିଥିବାରୁ ହୁଏତ ପୂର୍ବର ସବୁ କଥା ଜଣାପଡ଼ିବ ବୋଲି ଗାଁ ଲୋକମାନେ କହିଛନ୍ତି।
ଆରେ ଇଏ ତାର ଦି ଛେକେ ମୁଁ ଫେଲୋର ହେଇଛି, ଧରି ପାରୁନାହିଁ। ମୁଁ ଚାଲିକି ଥରେ ଦୋକାନରୁ ସଉଦା ନେଇକି ଯାଉଥିଲି 7:30 8ଟା ବେଳେ, ଇଏ ଧରିକି ଟଲି ବହୁତ ସ୍ପିଡ଼ ଆଇଲେ। ମୋ ଡାଉଟ୍ ହେଲା, ମୁଁ ତାକୁ ଅଟକେଇଲି ଆଉ ବହୁତ ସ୍ପିଡ଼ କରିକି ପଳେଇଗଲେ, ମୁଁ ଛାଡ଼ିଦେଲି। ଆଜି ମୋ ହାତରେ ବାଇକ୍ ଥିଲା, ମୁଁ ଜଷ୍ଟ ଆମର ଏଠି ମାଆଙ୍କର ନାମଯଜ୍ଞ ହେଉଥାଏ, ମୁଁ ପ୍ରସାଦ ପାଇକି ମୁଁ ଆସୁଥିଲି, ଦେଖିଲା ଏ ଟଲି ମୁଁ ଧରିଲି, ଧରିକି ମୁଁ ଅଟକେଇଲି। ଅଟକେଇଲା ଆଉ ସେ ରହିଲେନି, ବହୁତ ସ୍ପିଡ଼ କରି ଆଇଲେ। ମୁଁ ବାଇକ୍ ବୁଲେଇକି ତାଙ୍କୁ ଏଇଠୁ ଜଣକୁ ଧରିକି ଏ ଟଲିଟା ଅଟକେଇଲି। ଆଉ ଜଣେ ଦୁଇ ଜଣ ଥିଲେ, ଜଣେ ଚଲାଉଥିଲା ଯିଏ, ସେ ଟଲି ଆଗ ବାଟେ ଡିଆଁ ମାରିକି ପଳେଇଗଲା, ଆଉ ଇଏ ଲୋକଟି ବସିଥିଲା, ଇଏ ରହିଗଲା।
ସେ କେତେ ଜଣ ଆସିଥିଲେ? ଆପଣ ଯେତେବେଳେ ଦେଖିଲେ ସେ କ'ଣ କରୁଥିଲେ?
ସେ ଟଲି ନେଇକି ଆସୁଥିଲେ ଲୋଡ଼ କରିକି। ମୁଁ ଯେତେବେଳେ ପାସ୍ କଲି, ମୋ ଡାଉଟ୍ ହେଲା ଏଇଭଳିଆ କଭର କରିକି ନେଉଛନ୍ତି। ମୁଁ ସେଇଠୁ ତାଙ୍କ ଭାଇ ଟଲିର କ'ଣ ଅଛି? କହିଲା ମାଲ ଅଛି। ମୁଁ କି ମାଲ? କହିଲା ଆମ ଘର ମାଲ। ମୁଁ କହିଲି ଅଟକାଅ ଗାଡ଼ି, ଟଲି ଅଟକା, ଟଲି ଅଟକା। ସିଏ ସ୍ପିଡ଼ ଗଲେ। ମୋ ବାଇକ୍ ଧରିକି ବୁଲିକି ଆସି ତାଙ୍କୁ ଆଡ଼ା କରିକି ତାରଟାକୁ ଅଟକେଇଲି, ଆଉ ଜଣ ଲୋକ କ୍ୟାପଚର କରିଛି।
କେତେ ଜଣ ଧରା ପଡ଼ିଛନ୍ତି?
ଦୁଇ ଜଣ ଥିଲେ, ଜଣେ ଧରା ହେଇଛି।
ତାରଟା ଖୋଲିଲ।
କୋଉଠି ରହୁଛ ଏଇଠି?
ସବୁ ବାଇପାସ୍ ଗୋଦାମ ଦଉଛ।
ଦେଖିଦେଲେ ତ କିଏ ମାରିବା କଥା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।